ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ 113ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଟଣାଗଡ଼ ରାମଜୀ ଛକରେ ଥିବା ରାଜେନ୍ଦ୍ର ପାର୍କରେ ସ୍ୱର୍ଗତ ସିଂଦେଓଙ୍କ ପ୍ରତିମୂର୍ତ୍ତିରେ ଆଜି ବିଜେପି ପକ୍ଷରୁ ନଗର ସଭାପତି ସନ୍ନ୍ୟାସୀ ବାଗଙ୍କ ନେତୃତ୍ୱରେ ବିଜେପି କର୍ମୀ ରାଜଖମାରରୁ ବାହାରି ରାଜେନ୍ଦ୍ର ପାର୍କରେ ପହଞ୍ଚି ସ୍ୱର୍ଗତ ସିଂଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ସ୍ୱର୍ଗତ ସିଂଦେଓଙ୍କ ଗୁଣାବଳୀ ଉପରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ସନ୍ନ୍ୟାସୀ ବାଗ, ନଗର ସଭାପତି, ପାଟଣାଗଡ଼। ଆମେ ଶତାଧିକ ବିଜେପି କର୍ମୀ ରାଜଖମାର ଠାରୁ ବାହାରି ରାମଜୀ ଛକ ପର୍ଯ୍ୟନ୍ତ ର୍ୟାଲି କରିକି ଆସିଲୁ। ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଥିରେ ମାଲ୍ୟାର୍ପଣ କରି ସମସ୍ତେ ବହୁତ ଖୁସିରେ ମିଷ୍ଟାନ୍ନ ବଣ୍ଟନ କରି ସମସ୍ତେ ଖୁସିରେ ଆନନ୍ଦ କରିଛୁ।
ତାଙ୍କର ଆଜି 113ତମ ଜନ୍ମ ଶତବାର୍ଷିକୀ ଆମେ ବିଜେପି ପାର୍ଟି ତରଫରୁ ସମସ୍ତେ ବହୁତ ଆନନ୍ଦ ଉତ୍ସାହରେ ମନେଇଛୁ। ଯେହେତୁ ସେ ଆମର ପଶ୍ଚିମ ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର ଥିଲେ, ଆଉ ସେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଆମର ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ ଏବଂ ତାଙ୍କର ସମୟରେ ପାଟଣାଗଡ଼ର ବି ବହୁତ ଡେଭଲପମେଣ୍ଟ ହେଇଥିଲା। ଆଉ ଏବେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ତାଙ୍କର ମାନେ ନାତି ଏବେ ସେ ଆମର କନକବର୍ଦ୍ଧନ ସିଂଦେଓ ସାର୍, ସେ ଡେପୁଟି CM ଅଛନ୍। ଆଉ ଆମେ ସମସ୍ତେ ଏବେ ଯେହେତୁ ମାନେ ସେଇ ମାନେ ଯୁଗକେ ଫେର ଫେରି ଆସିଛୁ, ଯେହେତୁ ପ୍ରଥମେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଫେର ଆମେ ପାଟଣାଗଡ଼ ବାଲେ ଫେର ଉପମୁଖ୍ୟମନ୍ତ୍ରୀ ପାଇଁ। ଆଉ ଆମେ ପ୍ରତିଦିନ, ପ୍ରତି ଡେ ବାଇ ଡେ ଆମେ ଦେଖୁଛୁ ଯେ ଆମର ଉନ୍ନତି, ପାଟଣାଗଡ଼ର ବହୁତ ଉନ୍ନତି ହେଉଛି। ଆଉ ଆଗାମୀ 5 ବର୍ଷରେ ମାନେ ଟୋଟାଲ ମାନେ ପଶ୍ଚିମ ଓଡ଼ିଶାଟା ବହୁତ ମାନେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବା, ଯେନ୍ତାକି ସ୍ୱର୍ଗତ ଆରଏନ ସିଂଦେଓଙ୍କ ସମୟରେ ଯେନ୍ ଇଏ ହେଇଥିଲା, ସେଟା ଆଉ ରିପିଟ୍ ହେବା ଲାଗି ଯାଉଛେ। ଆଉ ଓଡ଼ିଶା ଗୋଟେ ଆମର ମାନେ ଗୋଟେ ଇତିହାସରେ ଗୋଟେ ଲେଖାଯିବା, ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି ଆଉ ଆମର ମାନେ ସରକାର ଏବେ ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ କରୁଛନ୍। ଆଉ ଆଗାମୀ ଦିନରେ ଆହୁରି ବହୁତ ମାନେ ଡେଭଲପମେଣ୍ଟ ହେବା। ସେ ରାମଜୀ ଛକରେ ଆମେ ଆରଏନ ସିଂଦେଓ ସାର୍ଙ୍କର ଯେନ୍ ପ୍ରତିମୂର୍ତ୍ତି ଅଛି, ତାର ଉପରେ ମାଲ୍ୟାର୍ପଣ କଲୁ। ଆଉ ଆମର ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ଉତ୍ସାହ ସହିତ ସମସ୍ତେ ମିଷ୍ଟାନ୍ନ ବଣ୍ଟନ କରିକିରି ଆମେ ବର୍ତ୍ତମାନ ଫେର ଖମାରକେ ବି ଯାଇକରି ଆମର ଆଉ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ଅଛି, ଆମେ ସେଥିରେ ଭାଗ ନେମୁ।